ହାଏ, ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଥମ୍ବନେଲ୍ରେ ଗୋଟେ ଇନଫର୍ମେସନ୍ ମୁଁ ସେୟାର କରିଥିଲି କି ଆପଣମାନେ ଯଦି ଫାଷ୍ଟ କ୍ୟାଣ୍ଡେଲଟା ବଡ଼ ଫର୍ମେସନ୍ ହେଉଛି, ତ ତାକୁ ନେଇକି ଆପଣ ଟ୍ରେଡ୍ ଇନିସିଏଟ୍ କେମିତି କରିବେ। ଏଇଟା ଆମର ଟପିକ୍ ଥିଲା, ଅଥବା ଥମ୍ବନେଲ୍ ଯେଉଁମାନେ ଦେଖିକି ଏଇ ଭିଡ଼ିଓଟିକୁ ଦେଖିବାକୁ ଆସିଛନ୍ତି, ତ ଆମର ଟପିକ୍ ଥିଲା କି ଯଦି ଆପଣଙ୍କର ଏଇଟା ମୁଁ 15 ମିନିଟ୍ ଟାଇମ୍ ଫ୍ରେମ୍ ଲଗେଇଛି, ମେଜରିଟି ଲୋକ ଆପଣଙ୍କର 5 ମିନିଟ୍ ଟାଇମ୍ ଫ୍ରେମ୍ ବି ଲଗେଇକି ଟ୍ରେଡ୍ କରନ୍ତି। ତ 5 ମିନିଟ୍ ଟାଇମ୍ ଫ୍ରେମ୍ ହେଉ କି 15 ମିନିଟ୍ ଟାଇମ୍ ଫ୍ରେମ୍ ହେଉ, ଯଦି ଫାଷ୍ଟ କ୍ୟାଣ୍ଡେଲଟା ଆପଣଙ୍କର ଧରି ନିଅନ୍ତୁ 5 ମିନିଟ୍, 5 ମିନିଟ୍ ଟାଇମ୍ ଫ୍ରେମ୍ରେ ମେଜର ଲୋକ ଟ୍ରେଡ୍ କରନ୍ତି। 5 ମିନିଟ୍ କ୍ୟାଣ୍ଡେଲ୍ ଆପଣଙ୍କର ଯଦି ଫର୍ମେସନ୍ ହେଇଛି, ଗ୍ୟାପ୍ ଅପ୍ ଓପନିଂ ହେଲା, କିଛିଟା ଟର୍ମ ମୁଁ ଆପଣଙ୍କୁ କହୁଛି, ମନେ ରଖିବେ। ଗ୍ୟାପ୍ ଅପ୍ ଓପନିଂ ପରେ ଯଦି ପ୍ରଫିଟ୍ ବୁକିଂ କ୍ୟାଣ୍ଡେଲ୍ ଆସୁଛି ଆଉ ସେଇ କ୍ୟାଣ୍ଡେଲଟା ଆପଣଙ୍କର ପୁରା ଡେ ହାଇରୁ, ଗ୍ୟାପ୍ ଅପ୍ ଓପନିଂ ହେଲା, ହାଇରୁ ଆପଣଙ୍କର କ'ଣ କରିଛି ନା ଫଲ୍ କରିଛି ଆଉ ଗୋଟେ ବଡ଼ କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି, 80% ପ୍ରୋବାବିଲିଟି ଅଛି ସେଦିନ ମାର୍କେଟ ସାଇଡ୍ ୱାଇଜ୍ ରହିବ ଆଉ ସେକେଣ୍ଡ ହାଫ୍ରେ ଯେଉଁ ସାଇଡ୍ ବ୍ରେକ୍ କରିବ, ମାର୍କେଟ ସେଇ ସାଇଡ୍ ଯିବ। ଆଉ ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ଯଦି ଆପଣଙ୍କ ପାଖରେ ନାହିଁ, କ'ଣ ଆପଣଙ୍କ ପାଖରେ ଯଦି ନାହିଁ, ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, what ever, ଆପଣ ଯାହା ବି କରନ୍ତୁ, ଯଦି ଆପଣ ନୋଟ୍ କରିପାରୁନାହାନ୍ତି, ଏଇ ଜିନିଷଟିକୁ ଲେଖିକି ରଖିଥାନ୍ତୁ। ମୋର ଇୟର୍ସ ଅଫ୍ ଏକ୍ସପିରିଏନ୍ସରୁ ଆପଣଙ୍କୁ ଏଇ ଜିନିଷଟି ସେୟାର କରୁଛି, ତ ଏଇ ଜିନିଷଟିକୁ ଅବହେଳା କରିବେ ନାହିଁ ଅଥବା ଏଇ ଜିନିଷଟିକୁ ହେୟଜ୍ଞାନ କରିବେ ନାହିଁ। ଯଦି ବଡ଼ କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି, ସେଇ ଜାଗାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲ୍ ଟ୍ରେଡ୍ ଆଭଏଡ଼ କରିବା ପାଇଁ ପଡ଼ିବ ଅନ୍ଟିଲ୍ ଆଣ୍ଡ ଅନଲେସ୍ କେଉଁ ଲେବୁଲ୍ ବ୍ରିଚ୍ କଲା ପର୍ଯ୍ୟନ୍ତ ନା ଆପଣଙ୍କର ଡାଉନ୍ ସାଇଡ଼୍ରେ ଏଇ ଲେବୁଲ୍ ବ୍ରେକ୍ କରୁ ଅଥବା ଆପଣଙ୍କର ଅପ୍ ସାଇଡ଼୍ରେ ଏଇ ଲେବୁଲ୍ ବ୍ରେକ୍ କରୁ। ଯଦି ବ୍ରେକ୍ କରିନାହିଁ ୱିଥ୍ ବଡ଼ କ୍ୟାଣ୍ଡେଲ୍ର ସହିତ, ବଡ଼ କ୍ୟାଣ୍ଡେଲ୍ର ସହିତ ଯଦି ବ୍ରେକ୍ କରିନାହିଁ, ଦେନ୍ ଆପଣଙ୍କର ଏଇଟା ହେଇଯିବ କ'ଣ? ଗୋଟେ ଫେକ୍ ବ୍ରେକ୍ଆଉଟ୍ ହେଇପାରେ, ନହେଲେ ଫେକ୍ ବ୍ରେକ୍ଡାଉନ୍ ବି ହେଇପାରେ। ତ ଏଇ ଜିନିଷଟିକୁ ଗୁରୁତର ସହିତ ଆପଣ କ'ଣ କରିବେ? ଲେଖିକି ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ମୋ ପାଖରେ ପଇସା ନାହିଁ, ମୁଁ କାହା ପାଖରୁ ଯାଇକି ଟ୍ରେଡ଼ିଂ ଶିଖିବି, ଅଥବା ମୋ ପାଇଁ ମୁଁ ଲାଇବୁଲ୍ ନୁହେଁ, ମୁଁ ଷ୍ଟୁଡେଣ୍ଟ ଅଛି, ମୋ ପାଖରେ ସେତିକି ପଇସା ନାହିଁ ଟ୍ରେଡ୍ ଶିଖିବା ପାଇଁ, ତ ମୋ ଭିଡ଼ିଓ ଗୁଡ଼ା ରେଗୁଲାର ବେସିସ୍ରେ ଆପଣ ଦେଖନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ କହିବି କି ଆପଣ ରେଗୁଲାର ବେସିସ୍ରେ ଦେଖିଲେ ମୋର ଯେଉଁ ଏକ୍ସପିରିଏନ୍ସ ମୁଁ ପ୍ରତ୍ୟେକ ଭିଡ଼ିଓରେ ସେୟାର କରେ, ସେ ଭିଡ଼ିଓରୁ ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ବୁଝିପାରୁଛନ୍ତି? ଆଜି ମୁଁ ଯେଉଁ ଜିନିଷଟି କହିଲି କି ଆପଣଙ୍କର ଯଦି ବଡ଼ କ୍ୟାଣ୍ଡେଲ୍, ଯଦି ଆପଣଙ୍କର ଫାଷ୍ଟ କ୍ୟାଣ୍ଡେଲଟି ବଡ଼ ଫର୍ମେସନ୍ ହୁଏ, 80% ଆପଣଙ୍କର ମାର୍କେଟ କ'ଣ ରହେ? ସାଇଡ଼୍ ୱାଇଜ୍ ରହେ। ଆଉ ସେ ସାଇଡ଼୍ ୱାଇଜ୍ ମାର୍କେଟ ଆପଣ ଟ୍ରେଡ୍ କେମିତି କରିବେ ନା day low, day high mark କରିଦେବେ ଆଉ ଯେପର୍ଯ୍ୟନ୍ତ ଯାଇନାହିଁ, ବ୍ରେକ୍ କରିନାହିଁ, ଅପ୍ ସାଇଡ଼୍ ହଉ କି ଡାଉନ୍ ସାଇଡ଼୍ ହଉ, ସେ ପର୍ଯ୍ୟନ୍ତ କୌଣସି ଟ୍ରେଡ୍ ଇନିସିଏଟ୍ କରିବେ ନାହିଁ। This is so simple, but ଏଇ ଜାଗାରେ ପେସେନ୍ସ ବହୁତ ମାତ୍ରାରେ ଟେଷ୍ଟ କରିବ, ବହୁତ ବହୁତ ମାତ୍ରାରେ ଟେଷ୍ଟ କରିବ। ମୁଁ ସେଇଥିପାଇଁ ଆଜି ଆପଣଙ୍କର କ'ଣ କରିଥିଲି ନା ଗ୍ରୁପ୍ରେ ପିଲାଙ୍କୁ ଏନଗେଜ୍ ରଖିଥିଲି। ଗ୍ରୁପ୍ରେ ଆପଣଙ୍କର କ'ଣ କରିଥିଲି, ଏନଗେଜ୍ କାହିଁକି ରଖିଥିଲି, ଏଇଠି ଆପଣ ଯଦି ନୋଟିସ୍ କରିବେ, ସିମ୍ପଲ୍ ମୁଁ ଏଇଥିପାଇଁ ଏନଗେଜ୍ ରଖିଥିଲି କି ନାଇଁ, ଆଜି ଯଦି ଟିକେ ଆଭଏଡ଼ କରିବେ ତ କ'ଣ ହେବ ନା ଟ୍ରେଡ୍ ନେଇଯିବେ ଆଉ ସେମାନେ ପ୍ରୋବ୍ଲେମରେ ପଡ଼ିବେ। ତ ସେଇଥିପାଇଁ ଆଜି ଦେଖନ୍ତୁ ବହୁତ ସାରା ଇନଫର୍ମେସନ୍। ଆଉ ଯଦି ଏଇ ଟାଇପ୍ର ଇନଫର୍ମେସନ୍ ଆପଣଙ୍କର ଦରକାର, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଫ୍ରି ଅଫ୍ କଷ୍ଟରେ ଅଛି, ଆପଣ ଆରାମସେ ଜଏନ୍ କରିପାରିବେ। କୌଣସି ସିଙ୍ଗିଲ୍ ପେନି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇଯିବେ। ଠିକ୍ ଅଛି? ତ ଏଇ ଲଜିକ୍ଟି I Hope ଆପଣ କ'ଣ କରିଥିବେ ନା ନୋଟ୍ ଡାଉନ୍ କରିଦେଇଥିବେ। ଯେଉଁମାନେ ସିରିୟସ୍ ଲର୍ଣ୍ଣର ଅଛନ୍ତି, ସେମାନେ ତ ନିହାତି ନୋଟ୍ ଡାଉନ୍ କରିବେ। ଆଉ ଯେଉଁମାନେ ବି ଆପଣ ମାର୍କେଟ ସହିତ ଜଡ଼ିତ ଅଛନ୍ତି, ବହୁତ ଆଗରୁ ଅଛନ୍ତି, ଏଇ ଜିନିଷଟି ଆପଣମାନେ କେବେ ଆପଣଙ୍କ କ୍ୟାରିୟରରେ ଫେସ୍ କରିଛନ୍ତି ନା ନାହିଁ, ନିହାତି କମେଣ୍ଟ ସେକ୍ସନରେ କହିବେ। ତାପରେ ଯଦି ଆମେ ନୋଟିସ୍ କରିବା, ଆଜି ବ୍ୟାଙ୍କ ନିଫ୍ଟି ଆପଣଙ୍କର କ'ଣ ହେଇଥିଲା? ବ୍ୟାଙ୍କ ନିଫ୍ଟି ଯଦି ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟି ଆଜି ଆପଣଙ୍କର ଫଲ୍ କରିଥିଲା। ଆମେ କହିପାରିବା ବ୍ୟାଙ୍କ ନିଫ୍ଟି ଆଜି ଅଧିକା ଫଲ୍ କରିଥିଲା ଇନ୍ କମ୍ପାରିଜନ୍ରୁ ନିଫ୍ଟି ଆଉ ସେନ୍ସେକ୍ସ ଭିତରେ। ଆଉ ଯଦି ଆପଣ ନୋଟିସ୍ କରିବେ, ମୁଁ ଏ ଜିନିଷଟି ଆପଣଙ୍କୁ ଇନଫର୍ମ କରିଦେଇଥିଲି, ମାର୍କେଟ କ୍ଲୋଜ୍ ହେବା ପରେ ହିଁ ମୁଁ ଇନଫର୍ମ କରିଦେଇଥିଲି। କାଲି ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି କି ମାର୍କେଟ ଯଦି ଆଜି ଦେଖନ୍ତୁ, ଆଜି 3 ତାରିଖ, ଆଜି ଏଇଠି ଦେଖନ୍ତୁ କ'ଣ ହେଲା। ସେଇ ସିମ୍ପଲ୍, ଯଦି ଆପଣଙ୍କର ଏଇ ଟାଇପ୍ର କ୍ୟାଣ୍ଡେଲ୍ ଫର୍ମେସନ୍ ହେଲା, ମାର୍କେଟ ଆପଣଙ୍କର ବ୍ରେକ୍ଡାଉନ୍ କଲା, ଏଇଠି ହିଁ ଏଇଠି ଗୋଟେ ଇନସାଇଡ୍ କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି ନା ଏଇଠି ଦେଖନ୍ତୁ। ଯଦି ଏଇ ଜିନିଷଟି ଜାଣିନାହାନ୍ତି, ଆଉ ଅଳ୍ପ ଦିନ ଭିତରେ ଆମର ଆପ୍ଲିକେସନ୍ ଆସିଯିବ, ଏ ସବୁ ଜିନିଷ ମୁଁ ସେଇଠି ସେୟାର କରିଥିବି। ଇନସାଇଡ୍ କ୍ୟାଣ୍ଡେଲ୍ କ'ଣ, ଇନସାଇଡ୍ କ୍ୟାଣ୍ଡେଲ୍କୁ ଦେଖିକି ଆପଣ ଟ୍ରେଡ୍ କେମିତି କରିପାରିବେ, ଲାଇଭ୍ ଟ୍ରେଡ୍ ଆପଣ କେମିତି କରିପାରିବେ, ଏସବୁ ଜିନିଷ ସେୟାର କରିଥିବି। ଯଦି ଆପଣ ସିନସିୟରଲି ଟ୍ରେଡିଂକୁ ଶିଖିବା ପାଇଁ ଚାହୁଁଛନ୍ତି, ଟ୍ରେଡିଂକୁ ଆଜି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଆଜି ବି ୱେଲ୍ଥ ପିକ୍ର ଆପ୍ଲିକେସନ୍କୁ କ'ଣ କରିପାରିବେ ନା ଡାଉନଲୋଡ଼ କରିଦେବେ ପ୍ଲେ ଷ୍ଟୋରରୁ। ଏଇଠି ଆପଣ ନୋଟିସ୍ କରନ୍ତୁ ଇନସାଇଡ୍ କ୍ୟାଣ୍ଡେଲ୍। ଏଇଠି ଦେଖନ୍ତୁ ମାର୍କେଟରେ ହ୍ୟୁଜ୍ ଓପନ୍ ଇଣ୍ଟରେଷ୍ଟ, ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲା, ମାର୍କେଟ ଡାଉନ୍ ସାଇଡ୍ ଆସିଲା। ତ ଏଇ ଜାଗାରେ ବ୍ୟାଙ୍କ ନିଫ୍ଟି ଆଜି ଭଲ ଅପରଚ୍ୟୁନିଟି ଦେଇଥିଲା। ଯଦି ଆପଣଙ୍କର ଆଜି ଫାଷ୍ଟରୁ ହିଁ, ଫାଷ୍ଟ କ୍ୟାଣ୍ଡେଲ୍, କାଲି ମୁଁ ଏଇଠି ଆପଣଙ୍କୁ କହିଥିଲି କି 58,000 ଏଇ ଲେବୁଲଟା ଯେପର୍ଯ୍ୟନ୍ତ ବ୍ରେକ୍ କରିନାହିଁ, ଅପସାଇଡ୍ ଯାଇପାରିବ ନାହିଁ। ଆଉ ମାର୍କେଟ ଗ୍ୟାପ୍ ଅପ୍ ଖୋଲା। ଆଉ ତା ସହିତ ଦେଖନ୍ତୁ, ଏଇଠି ଯଦି ଗୋଟେ ଏଇ ଭିତରେ କୌଣସି ଜାଗାରେ ଗୋଟେ ଟ୍ରେଡ୍ ନେଇଥାନ୍ତେ, ଆପଣଙ୍କର ଏସ୍ଏଲ୍ ବାଜି ହିଁ ନଥାନ୍ତା। ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ଟାଇପ୍ର ମୋର ଆନାଲିସିସ୍ ରବିବାର ଦିନ ଆଣିବି, ସୋମବାର ଦିନ ମାର୍କେଟ କ'ଣ ରହିବ। ବଟ୍ ଏବେ।
ପାଇଁ ଯଦି ଆପଣ ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟି ନେଗେଟିଭରେ କ୍ଲୋଜିଂ କରିଛି। ଆପଣ ଯଦି ନୋଟିସ୍ କରିବେ, ଅନ୍ୟ କୌଣସି ଇଣ୍ଡେକ୍ସ ଆପଣ ପଜିଟିଭରେ ଆପଣଙ୍କର କ୍ଲୋଜ୍ କରିଛି, କିନ୍ତୁ ବ୍ୟାଙ୍କ ନିଫ୍ଟି ଗୋଟେ ଇଣ୍ଡେକ୍ସ ଯିଏକି ଆପଣଙ୍କର ନେଗେଟିଭରେ କ୍ଲୋଜିଂ କରିଛି। ଏତେ ବି ନୁହେଁ, ଧରି ନିଅନ୍ତୁ 0.16%ର ନେଗେଟିଭରେ ମାର୍କେଟ କ୍ଲୋଜିଂ ହେଇଛି। ଏଇ ଲଜିକଟି ଆପଣ ବୁଝିପାରୁଥିବେ I guess. ଆଉ ଆଜି ଗୋଟେ ଭଲ ଜିନିଷ କ'ଣ ହେଇଛି? ଆଜି ଆମର ଯେଉଁ ଡିଆଇଆଇ ଅଛନ୍ତି, ଡିଆଇଆଇ ଆଜି ସେଲିଂ କରିଛନ୍ତି, କିନ୍ତୁ ଏଫଆଇଆଇ ଯେଉଁ ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର ଅଛନ୍ତି, ସେମାନେ ଆଜି ମାର୍କେଟରେ ବାଇଂ କରିଛନ୍ତି। କିନ୍ତୁ ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର ସେମାନେ ସେଲିଂ କରିଛନ୍ତି ମାର୍କେଟରେ। ବହୁତ ଦିନ ପରେ ଏଇ ଜିନିଷଟି ଦେଖିବା ପାଇଁ ମିଳିଲା। ବଟ୍ ସେ ଯାହା ବି ହଉ, ଆପଣ କହିପାରନ୍ତି କି ଫରେନ୍ ଇନଷ୍ଟିଚ୍ୟୁସନାଲ ଟ୍ରେଡର ମାନେ ଇଣ୍ଡିଆନ୍ ମାର୍କେଟକୁ ରିଟର୍ନ କରିଛନ୍ତି। ବୁଝି ହେଉଛି କନସେପ୍ଟଟା? ଇଣ୍ଡିଆ ସେଇ ଟାଇପ୍ର ବହୁତ କିଛି ଆପଣଙ୍କର ରିଫର୍ମ ଆଣୁଛି, ଚେଞ୍ଜେସ୍ ଆଣୁଛି, ଯାହାଫଳରେ କି ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର ମାନେ ଯେଉଁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେଉଥିଲେ, ତ ସେ କ୍ୟାପିଟାଲ ଗେନ୍ ଟ୍ୟାକ୍ସକୁ ରିଡ୍ୟୁସ୍ କରାଯିବ। ତ ଏଇ ହିସାବରେ ଆହୁରି ବି ବହୁତ ନ୍ୟୁଜ୍ ଅଛି, ଯାହାକି ଆପଣଙ୍କର ମଣ୍ଡେ ମାର୍କେଟ ପାଇଁ ମୁଁ ଆନାଲିସିସ୍ କରିବି। ଇନଫର୍ମେସନ୍ ସହିତ ପ୍ରାଇଜ୍ ଆକ୍ସନକୁ ଆମେ କମ୍ପାଇଲ୍ କରିକି ଆନାଲିସିସ୍ ସବୁବେଳେ କରୁ। ଯଦି ଆପଣଙ୍କୁ ଆମ ଆନାଲିସିସ୍ ଭଲ ଲାଗେ, ନିହାତି ମେକ୍ ସିଓର କରିବେ କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆମ ଭିଡ଼ିଓ ଗୁଡ଼ିକୁ ସେୟାର ମଧ୍ୟ କରିନେବେ। ଏ ଭିଡ଼ିଓରେ ଆପଣଙ୍କୁ ଲଜିକାଲି ସବୁ କିଛି ଜିନିଷ ସେୟାର କରାଯାଏ। ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ଜାଗାରେ ଇଏ ଗଲା ଆପଣଙ୍କର ବ୍ୟାଙ୍କ ନିଫ୍ଟି। ଏବେ ଯଦି ଆମେ ନୋଟିସ୍ କରିବା ଆପଣଙ୍କର ସେନ୍ସେକ୍ସର ହାଲ କ'ଣ ହେଇଛି, ତ ସେନ୍ସେକ୍ସ ବି ୟୁଜୁଆଲି ଯଦି ଆପଣ ନୋଟିସ୍ କରିବେ, ସେଇ ସେମ୍ ହାଲ ହିଁ ନିଫ୍ଟି ଭଳିଆ ଆପଣଙ୍କର 78,000 ଲେବୁଲ୍ ବ୍ରେକ୍ କରିଥିଲା। ଆଉ 78,000 ତଳେ ମୁଁ ଆଜି ଆମର ଯେଉଁ ପେଡ୍ ଗ୍ରୁପ୍ ଅଛି, ସେ ପେଡ୍ ଗ୍ରୁପ୍ରେ ଗୋଟେ ସଜେସନ୍ ଦେଇଥିଲି। ଆଉ ସେ ପାଖାପାଖି ଆପଣ ଯଦି ନୋଟିସ୍ କରିବେ, ଇଭିନ୍ ମୁଁ କହିବି ଦେଉଛି, ରୁହନ୍ତୁ ଟିକେ, ମୋତେ ସମୟ ଦେବେ ଯଦି ମୁଁ ଆପଣଙ୍କୁ କହିବି ଦେବି କେଉଁ ଷ୍ଟ୍ରାଇକ୍ ପ୍ରାଇସ୍, ପର୍ଟିକୁଲାର କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ଟା ବି ଥିଲା। ତ ଏଇ ଜାଗାରେ ପର୍ଟିକୁଲାର ଷ୍ଟ୍ରାଇକ୍ ପ୍ରାଇସ୍ ଯଦି ଆମେ ଯିବା, ୱେଲ୍ଥ ପିକ୍, ହଁ, 70,000, 78,000, 78,000 ମୁଁ ଆପଣଙ୍କର ଦେଇଥିଲି କେତେବେଳେ? 1:22ରେ। ଟୁ ବି ଭେରି ପ୍ରେସାଇଜ୍, ଦେଖନ୍ତୁ କେତେ ଟାଇମ୍ ଗୋଟେ ଟ୍ରେଡ୍ ନେବା ପାଇଁ ବସିବା ପାଇଁ ପଡ଼େ। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇ ପାଖାପାଖି 1:22 ପାଖାପାଖି, ମାନେ ଏଇ କ୍ୟାଣ୍ଡେଲ୍, ଏଇ କ୍ୟାଣ୍ଡେଲ୍ ପାଖାପାଖିରେ ଯେତେବେଳେ ଲୋ ବ୍ରେକ୍ କଲା, ମୁଁ ଏଇଠି ଗୋଟେ ଟ୍ରେଡ୍ ଦେଇଥିଲି। ଆଉ ଯଦି 78,000ର କଲ୍ ପୁଟ୍ ଅପସନ୍କୁ ଆପଣ ନୋଟିସ୍ କରିବେ, 78,000 ଆପଣଙ୍କର ମାନେ ଏସ୍ଏଲ୍ ବି ଯାଇନି। ମୁଁ ଆପଣଙ୍କର ଦେଇଥିଲି କେତେ? 477ରେ, ସରି, 437ରେ। 437ରୁ କୁଆଡ଼େ ଯାଇଛି ଆପଣ ନିଜେ ନୋଟିସ୍ କରନ୍ତୁ, ନିଜେ ଜାଣିପାରିବେ। ଏଇଠି 1:22ର କ୍ୟାଣ୍ଡେଲ୍ ଆପଣ ମାରିଦେଇକି ଦେଖିବେ, ଦେଖିଲେ ଆପଣ ଜାଣିପାରିବେ ପୁରା ଆପଣଙ୍କର 1:22 ନା ଏଇ ପାଖାପାଖିରେ, ଏଇ ପାଖାପାଖି କେଉଁଠି ଆଉ ଏଇ କ୍ୟାଣ୍ଡେଲରେ ଦେଖନ୍ତୁ। ଏଇଠି ମୁଁ ଯଦି ଆପଣଙ୍କୁ କହିବି, ଆପଣ ଦେଖିପାରିବେ। ଆଉ ଯଦି ଆପଣ ଚାହିଁବେ, ଆମର ପ୍ରାଇଭେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିପାରିବେ। ପ୍ରାଇଭେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ର ଚାର୍ଜେସ୍ ବି ବହୁତ କମ୍ ଅଛି, ଆପଣ ଆରାମସେ ଜଏନ୍ କରିପାରିବେ। ଏଇଠି ଆପଣ ନୋଟିସ୍ କରନ୍ତୁ, ଏଣ୍ଟ୍ରି କେତେ ପ୍ରିସାଇଜ୍ ଦେଖନ୍ତୁ, 437, 436 ଟଙ୍କା 25 ପଇସାକୁ ଆସିଛି ନା ନାହିଁ? ତ ଏଇ ଟାଇପ୍ର ଜିନିଷ ଆପଣ ସମୟ ଦେଇକି ଶିଖିବେ ଆଜ୍ଞା। ମାନେ କ'ଣ କହିବି, ଟାଇମ୍ ଲାଗୁ ବରଂ, ବଟ୍ ଶିଖିଯିବେ। ଆଉ ହାଇ ଯାଇଛି କେତେ ଆପଣ ନିଜେ ନୋଟିସ୍ କରନ୍ତୁ। ଆଉ ଏଇଠି ଆପଣଙ୍କର ପରସେଣ୍ଟେଜ୍ ଅଫ୍ ରିଟର୍ନ ଆପଣ ଏଇଠି କାଲକୁଲେଟ୍ ମଧ୍ୟ କରିପାରିବେ। ସପୋଜ୍ ଏଇ କ୍ୟାଣ୍ଡେଲଟା 1:22ର କ୍ୟାଣ୍ଡେଲ୍, ଏଇଠୁ ମାର୍କେଟ ଆପଣଙ୍କର ହାଇ ଯାଇଛି କେତେ? ହାଇ ଆପଣଙ୍କର ଏଇ ଲେବୁଲ୍ ପର୍ଯ୍ୟନ୍ତ ଯାଇଛି। ତ ପାଖାପାଖି 33%ର ଆପଣଙ୍କର ରାଲି ଆପଣଙ୍କର ଦେଇଛି ପ୍ରିମିୟମ୍ 146 ପର୍ଯ୍ୟନ୍ତ, ଧରି ନିଅନ୍ତୁ 140 ପର୍ଯ୍ୟନ୍ତ ମାର୍କେଟ ଆପଣଙ୍କର ଯାଇଛି। ଦେଖନ୍ତୁ ଏଠି ଏସ୍ଏଲ୍ କେତେ ଥିଲା, ବହୁତ ସିମ୍ପଲ୍ ମାର୍ଜିନାଲ ଏସ୍ଏଲ୍ ସହିତ ମାର୍କେଟ ଯାଇଛି ନା ନାହିଁ? ଆଉ ଆପଣ ଯଦି ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି ତ ମୁଁ ଦେଖେଇ ଦେଇଥାନ୍ତି। ଆମ ପିଲା ଯେଉଁମାନେ ବି ଅଛନ୍ତି, ସେମାନେ ଜାଣିଥିବେ ଆମେ କେଉଁ ହିସାବରେ ଆପଣଙ୍କର ଦେଉ। ଏଇଠି ଆପଣ ଯଦି ନୋଟିସ୍ କରିପାରିବେ, ଦେଖାଯିବ କି ନାହିଁ ଠିକ୍ ସେ, ଭେରି ପ୍ରିସାଇଜ୍। ତ ଦେଖନ୍ତୁ ଏଇଠି ଟାଇମିଂ ବି ଦେଖିଦେବେ ଆଉ ଷ୍ଟ୍ରାଇକ୍ ପ୍ରାଇସ୍ ବି ଆପଣ ନୋଟିସ୍ କରିପାରିବେ। ତ ଯଦି ଆପଣ ୱେଲ୍ଥ ପିକ୍ର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋତେ 8984504985 ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ଇଏ ରହିଲା ଓଭରଅଲ୍ ମାର୍କେଟରେ ଯାହା ଆଜି ଆପଣଙ୍କର ବିହେଭିୟର ଥିଲା, ମୁଁ ଆପଣଙ୍କ ସହିତ ସେୟାର କଲି। ଓପନ୍ ଇଣ୍ଟରେଷ୍ଟ ରିଡ଼ିଂ ବି ଆମେ ଲାଇଭ୍ ସେସନ୍ରେ ଶିଖୁଛୁ। ଯେଉଁମାନେ ଲାଇଭ୍ ସେସନ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଜଏନ୍ କରନ୍ତୁ। ସେଠି ବି ଆମେ ଗୁଫ୍ତଗୁ ହେବା ଅଥବା ବହୁତ କିଛି ଜିନିଷ ଆମେ ସେଠି ବି ଶିଖିବା, ଲର୍ଣ୍ଣିଂ କରିବା ଆଉ ଲର୍ଣ୍ଣିଂ କରିକି ଆଗକୁ ଏକାଠି ବଢ଼ିବା। ସେମିତି ନାହିଁ କି ମୁଁ ଏକା ହିଁ ବଢ଼ିଯିବି, ଆମେ ସମସ୍ତେ ଆଗକୁ ବଢ଼ିବା। ଆମ କମ୍ୟୁନିଟିରେ 72 ଇୟର୍ସରୁ ନେଇକି ଆପଣଙ୍କର 18 ଇୟର୍ସ ଜଷ୍ଟ ଟ୍ରେଡ଼ିଂ ଷ୍ଟାର୍ଟ କରିଥିବା ପିଲାମାନେ ବି ଅଛନ୍ତି। ତ ମୁଁ କହିବି କି ଆପଣମାନେ ନିହାତି ଜଏନ୍ କରନ୍ତୁ, ନିହାତି କିଛି ଶିଖିବେ। ଆଉ ଯେଉଁମାନେ ଚାହୁଁଛନ୍ତି ସମସ୍ତଙ୍କ ସେୟାର ବଜାରର ବହି ପଢ଼ିବା ପାଇଁ, ଫିଜିକାଲ ବହି ଓଡ଼ିଆ ଲାଙ୍ଗୁଏଜରେ ଗୋଟିଏ ବହି ଓଡ଼ିଶାରେ ଯଦି ଆପଣ ରିଡ୍ କରିବା ପାଇଁ ଚାହୁଁଛନ୍ତି, ରିଡ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ୟାକୁ ଅର୍ଡ଼ର କରିବା ପାଇଁ, ସେଇ ମୋବାଇଲ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ, ସାଇନିଂ ଆଉଟ୍।